ସ୍କୁଲ ଭିତରେ ଭାଲୁ। ମାଲକାନଗିରି ଗୋବିନ୍ଦପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଶିଛନ୍ତି ତିନିଟି ଭାଲୁ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଗତକାଲି ରାତିରେ ତିନିଟି ଭାଲୁ ସ୍କୁଲ ପରିସରକୁ ପଶି ଆସିଛନ୍ତି। ଏହି ଆବାସିକ ବିଦ୍ୟାଳୟରେ ଶତାଧିକ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ତେଣୁ ପିଲାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ବନ ବିଭାଗକୁ ଖବର ଦେବା ପରେ ଭାଲୁକୁ କାବୁ କରିବାକୁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ସ୍କୁଲ ଭିତରେ ପଶିଛନ୍ତି ଭାଲୁ, ଇଏ ନିହାତି ଏକ ଅଭାବନୀୟ ଘଟଣା ଏବଂ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି ଭାଲୁକୁ କାବୁ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ରହିଛି ଗୋବିନ୍ଦପାଲି, ଯାହାକି ମାଲକାନଗିରି ଜିଲ୍ଲାର ଆରମ୍ଭରେ ରହିଛି, ଏହା ଜଙ୍ଗଲ ପାହାଡକୁ ଲାଗିକି ରହିଛି ସ୍କୁଲଟି, ଯାହାକି ଆଦିବାସୀ ହରିଜନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏଠି ପାଖାପାଖି 1800 ପିଲା ଏଠି ପାଠ ପଢୁଛନ୍ତି। ଏଇ ବିଦ୍ୟାଳୟ ପରିସର ଭିତରେ ଯେତେବେଳେ ଜଙ୍ଗଲୀ ଭାଲୁ ନିଜର ଖାଦ୍ୟ ଅନ୍ୱେଷଣରେ ଆସୁଛି, ସେଇ ସମୟରେ ଏଇ ଯୋଉ ପରିସର ଭିତରେ ପଶି ଯାହାକି ବିଭିନ୍ନ ପ୍ରକାର ଉତ୍ପାତ ସେଠି ଦେଖିବାକୁ ମିଳୁଛି। ଆଉ କେତେବେଳେ ଯେ ବିଦ୍ୟାଳୟ ପରିସରରୁ ପିଲାମାନେ ବାହାରିବେ ଆଉ ଭାଲୁ ମୁହଁରେ ନ ପଡିବେ କିଏ କହିବ? ତେଣୁ ନିହାତି ଭାବରେ କହିବା ତାଙ୍କ ଜୀବନ ପ୍ରତି ଗୋଟେ ବିପଦ ରହିଛି। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏଇ ସୂଚନା ଦେଇଥିଲେ ବନ ବିଭାଗକୁ, ଆଉ ବନ ବିଭାଗ ସୂଚନା ପାଇବା ପରେ ତୁରନ୍ତ ପହଞ୍ଚିଛି। ଆଉ ସେଇ ଅଞ୍ଚଳରେ ଯେଭଳି ଭାବରେ ଭାଲୁ ମୁହଁରୁ ରକ୍ଷା ପାଇପାରିବେ, ସେଥିପାଇଁ ଭାଲୁକୁ କାବୁ କରିବା ପାଇଁ ଜନତାର ବ୍ୟବସ୍ଥା ମଧ୍ୟ କରିବାକୁ ବ୍ୟବସ୍ଥା ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବନ ବିଭାଗ। ତା ସହିତ ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ଜନତାର ବ୍ୟବସ୍ଥା କରିଛନ୍ତି ବନ ବିଭାଗ। ଗୋଟେ ପ୍ରକାର କହିବା ବନ ବିଭାଗ ବର୍ତ୍ତମାନ ତତ୍ପରତା ଦେଖେଇଛି। ଯେଭଳି ଭାବରେ ପ୍ରତିଦିନ ତିନି ତିନିଟି ଭାଲୁ ଆସୁଛନ୍ତି ସେଇ ପରିସର ମଧ୍ୟରେ, ଆଉ ସେମାନେ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସ୍ଥାନରେ ଯୋଉ ପରିସର ଚାରିପଟେ ବୁଲୁଛନ୍ତି। ତେଣୁ ଭୟଭୀତ ହେଇଛନ୍ତି ଶିକ୍ଷକ, ତା ସହିତ ଛାତ୍ରଛାତ୍ରୀ। ତେଣୁ ବନ ବିଭାଗ ପ୍ରତି ଅଧିକ ପଦକ୍ଷେପ ଗ୍ରହଣ କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସ୍କୁଲ ଭିତରେ ପଶିଛି ଭାଲୁ, ଏ ଘଟଣା ଘଟିଛି ମାଲକାନଗିରି ଗୋବିନ୍ଦପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବଂ ଏ ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଖାଦ୍ୟ ଅନ୍ୱେଷଣରେ ଗତକାଲି ରାତିରେ ତିନିଟି ଭାଲୁ ସ୍କୁଲ ପରିସରକୁ ପଶି ଆସିଛନ୍ତି ଏବଂ ଭାଲୁ ଗୁଡ଼ିକୁ କିଭଳି କାବୁ କରାଯିବ ସେ ନେଇ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।